ଟୁଙ୍ଗୁରୁ ଭୋଳ ନାଁ ଶୁଣିବା ମାତ୍ରେ ଆପଣମାନଙ୍କର ଅଟୋରେ ଭାଉଜ ପ୍ରେମ କଥା ତ ନିଶ୍ଚିତ ମନେ ପଡ଼ୁଥିବ। ଏବେ ଭାଉଜକୁ ନୁହେଁ, ବରଂ ଅଟୋରେ ଚୋରମାନଙ୍କୁ ବୋହି ନେଉଥିଲା ଟୁଙ୍ଗୁରୁ ଭୋଳ, ସେ ପୁଣି ରାଜଧାନୀର ରାଜରାସ୍ତାରେ। ଟୁଙ୍ଗୁରୁ ଭୋଳ ଅଟୋ ଚଲାଇ ଏତେ ମାତ୍ରାରେ ଭାଇରାଲ ହୋଇଥିଲା, ସେତେବେଳେ ସମସ୍ତଙ୍କ ମୁହଁରେ ଥିଲା ଟୁଙ୍ଗୁରୁ ବର୍ଷା ଭୋଳ ପ୍ରେମ କାହାଣୀ। ଆଉ ଏବେ ପୁଣି ସାମ୍ନାକୁ ଆସିଛି ଟୁଙ୍ଗୁରୁ ଭୋଳ କାରନାମା, ଯାହାକୁ ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ପରକୀୟା ପ୍ରୀତି ପାଇଁ ବହୁଚର୍ଚ୍ଚିତ ଟୁଙ୍ଗୁରୁ ଭୋଳର ପୁଣି ଏକ କାରନାମା ପଦାକୁ ଆସିଛି। ଭୁବନେଶ୍ୱର ଚନ୍ଦକା ରାସ୍ତାରେ ଅଟୋ ଭିତରେ ଏମିତି କରୁଥିଲା ଟୁଙ୍ଗୁରୁ ଭୋଳ, ଏବେ ପୋଲିସ ହାତରେ ପଡ଼ିଛି ଧରା। ଏଥର କେଉଁ ଭାଉଜ ନୁହେଁ, ବରଂ ଚୋର ଗ୍ୟାଙ୍ଗକୁ ଅଟୋରେ ବୋହି ନେଉଥିଲା, ସେ ପୁଣି ଚାରି ଜଣ ଚୋର। ଚୋର ଗ୍ୟାଙ୍ଗରେ ସମ୍ପର୍କ ରଖି ପୋଲିସ ହାବୁଡ଼ରେ ପଡ଼ିଛି। 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ଚୋର ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଅଟୋରେ ବୋହିବାରୁ ଟୁଙ୍ଗୁରୁ ଭୋଳକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଟୁଙ୍ଗୁରୁ ଭୋଳ ସହ ଅନ୍ୟ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାଟି ଘଟିଛି ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ। ପୋଲିସର କହିବା ମୁତାବକ, ଟୁଙ୍ଗୁରୁ ଭୋଳ ତାର ଅଟୋ ରିକ୍ସା ନେଇ ଗତକାଲି ରାତିରେ ନନ୍ଦନକାନନ ଚନ୍ଦକା ରାସ୍ତାରେ ଯାଉଥିଲା। ହଠାତ୍ ଟୁଙ୍ଗୁରୁ ଭୋଳର ଅଟୋକୁ ଦେଖି ପୋଲିସର ହୋଇଥିଲା ସନ୍ଦେହ। ସଙ୍ଗେ ସଙ୍ଗେ ଅଟୋକୁ ଅଟକାଇ ଯାଞ୍ଚ କରିବା ପରେ ଉକ୍ତ ଅଟୋ ରିକ୍ସାରୁ ଚାରିଜଣ ବାହାରିଲେ। ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଧରାପଡ଼ିଥିବା ଜଣାପଡ଼ିଛି। ସେମାନେ ଏକ ଆପାର୍ଟମେଣ୍ଟରୁ ଚୋରି କରି ଫେରାର ହେଉଥିବା ବେଳେ ପୋଲିସ ଜାଣିବାକୁ ପାଇଥିଲା। ଏହାସହ ଓଡ଼ିଶାକୁ ଆସୁଥିବା ବହୁ ଭାରୀ ଯାନରେ ଏମାନେ ବିଭିନ୍ନ ସାମଗ୍ରୀ ଅନ୍ୟ ରାଜ୍ୟକୁ ପଠାଉଥିଲେ। ଚୋରି କରି ପ୍ରାୟ 1 କୋଟି ଟଙ୍କାରେ ବିକ୍ରି କରିଥିବା ଜଣାପଡ଼ିଛି। ତେବେ ଏହି ଗ୍ୟାଙ୍ଗରେ 15ରୁ ଅଧିକ ଥିବାବେଳେ ଏବେ 11 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଟୁଙ୍ଗୁରୁ ଭୋଳ ଚୋରମାନଙ୍କୁ କେବଳ ଅଟୋରେ ଚାଲାଣ କରୁଥିଲା ନା ଚୋର ସହ ତାର କିଛି ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ତେବେ ଆସନ୍ତାକାଲି ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବ ପୋଲିସ। Bureau report, RCN Odia.